ଚକ୍ଷୁରେ ଆଲୋକି ତୁମ୍ଭ ସରିଅଛି ମହାବାହୁ। ହେ ମନବାହୀ ଅରୁଣ ସ୍ତମ୍ଭ ପାଶେ ଥାଇ, ହେ ମନବାହୀ ଅରୁଣ ସ୍ତମ୍ଭ ପାଶେ ଥାଇ।
ଆମ ଜୟରାମ ସାର୍ଙ୍କର କନିଷ୍ଠ ପୁତ୍ର ଆୟୁଷ୍ମାନ ଶ୍ରୀନିବାସ ଖୋଳ ବଜାଉଛି। ଆଉ ଆମର ଗାଁର ନବ କିଶୋର ଶର୍ମା ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର କଣ୍ଠକୁ ନକଲ କରି ଏହି ଭଜନଟି ପରିବେଷଣ କରୁଛନ୍ତି। ଆଉ ଏଇଭଳି ଆମ ଗାଁରେ ଗୋଟେ ଗୋଟେ ଅନୁଷ୍ଠାନ ହୁଏ। ସେଇ ଅନୁଷ୍ଠାନର ଭିତର ଦେଇ ଆମ ଗ୍ରାମ୍ୟ କଳାକାରମାନେ ଯେଉଁମାନେ ବଣର ମଲ୍ଲି ବଣରେ ଫୁଟି ଝଡ଼ି ପଡ଼ନ୍ତି, ସେମାନଙ୍କର ସୁବାସ ଏଇ ଅନୁଷ୍ଠାନ ମାଧ୍ୟମରେ ହିଁ ମହକି ଉଠେ। ସାରା ପରିବେଶ ମନ୍ତ୍ରମୁଗ୍ଧ ହୋଇ ଉଠେ ତାଙ୍କରି କଣ୍ଠରେ।
22 ପାହାଚେ ଲୋକ ଭିଡ଼ ଲାଗିଛି, ସାରା ମେଳାରେ ରଥ ପଡ଼ି ଯାଉଛି। 22 ପାହାଚେ ଲୋକ ଭିଡ଼ ଲାଗି ଯାଉଛି। ସଖୀ ସେବତୀ ତଡ଼ି କୁଡ଼ିଆ ଧରି ବହୁ ଯେ ଆସୁଛନ୍ତି ଦେହୁଆରୁ ବାହାରି, ଚାଲିଛନ୍ତି ବାଟରୁ ମୋହରି ଠେଲି ପେଲି ନ ଜାଣିକି ବାଟ ଝିଡ଼ିଏ ଠେଲି। ହେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ହେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ସିଂହ ଦୁଆର ପୁନ ଥକା ନୟନ ମେଳାଇ, ସିଂହ ଦୁଆର ପୁନ ଥକା ନୟନ ମେଳାଇ, ଥକା ନୟନ ମେଳାଇ, ଅରୁଣ ସ୍ତମ୍ଭ ପାଶେ ଥାଇ, ହେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ଯେତେ ଭକତେ ଶଙ୍କର ଗୋସାଇଁ ରାମାନୁଜ ସହିତେ ନାନକ କବୀର ଆଜି ଯେତେ ଭକତେ ଆସିଲେ ହିଳାଞ୍ଚଳେ ଜଗବନ୍ଧୁ ସେବିଲେ, ବହୁତ ଝିଞ୍ଜିରରେ ଗାଧୋଇ ଧନ୍ୟ ହେଲେ। ଗମ୍ଭୀରରେ କୀର୍ତ୍ତନ ଗୋଦାବରୀ ଭଜନ ଗୌରାଙ୍ଗ କଳା ବଦନ ଛାତି ଯାଇ, ହେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ହେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ। ସିଂହ ଦୁଆର ପୁନ ଥକା ନୟନ ମେଳାଇ, ସିଂହ ଦୁଆର ପୁନ ଥକା ନୟନ ମେଳାଇ, ଥକା ନୟନ ମେଳାଇ, ଅରୁଣ ସ୍ତମ୍ଭ ପାଶେ ଥାଇ, ହେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ, ହେ ମନବାଇ ଅରୁଣ ସ୍ତମ୍ଭ ପାଶେ ଥାଇ।
ବାଦଲଙ୍କ କଣ୍ଠରୁ ପରେ ପରେ ବାଦଲ।